ହରି ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲେ ପଞ୍ଚସଖା କି ଜୟ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଆଲୋଚନାକୁ ନେବା, ଯେଉଁ କଥା ମହାପୁରୁଷମାନେ କହି ଆସିଛନ୍ତି, ପରମ୍ପରା କଥା। ମହାପୁରୁଷ ଗୋଟେ କଥା କହିଲେ ରାମରେ ଏ ଯେତେ ରସ ଅଛି ଏ ସୃଷ୍ଟିରେ, କିନ୍ତୁ ସବୁଠୁ ହେଉଛି ଭାବ। ତେଣୁ ଭାବ କଲେ ଲାଭ ମିଳିବ। ଯଦି ଭାବ ନାହିଁ, ତାହେଲେ ଲାଭ ମଧ୍ୟ ନାହିଁ। ତେଣୁ କେଉଁଠି ଭାବ କରିବ ନା, ଭାବ କରିଥିଲେ କିଏ ନା ରାଧା କରିଥିଲେ ଭାବ। ରାଧା ଭାବ କରିଥିଲେ, ସେ ରାଧା ଭାବ ଆସ୍ୱାଦନ କଲେ, ସେ ରାଧା ଭାବକୁ ଧରିଲେ ଯାଇକିନି ଭଗବାନ କୃଷ୍ଣଙ୍କର ସତ୍ତାକୁ ଉପଲବ୍ଧି କରିହେବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମଙ୍କୁ, କହିଲେ ରାମରେ କୁଶ ବିଶାସନ ତେଜିବି ଆସନ ନିତ୍ୟ ପୁରେ ଯିବା ପାଇଁ, ସତେ ସେ ରାଧାର ଦାସୀ ହୋଇଥିବି, ଶୁଣ ରାମ ଦାସ ତୁହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ କୁଶ ବିଶାସନ ତେଜିବି ଆସନ ନିତ୍ୟପୁରେ ଯିବା ପାଇଁ। କୁଶ ବିଶାସନ ତେଜିବି ଆସନ କଲେ କୁଶାସନ ଦରକାର ନାହିଁ, ଧ୍ୟାନ ଦରକାର ନାହିଁ, ଧାରଣା ଦରକାର ନାହିଁ, ଯୋଗ କରିବା ଦରକାର ନାହିଁ, ତପସ୍ୟା କରିବା ଦରକାର ନାହିଁ। ସତେ ସେ ରାଧାର ଦାସୀ ହୋଇଯିବି, ଶୁଣ ରାମ ଦାସ ତୁହି। ତେଣୁ ସେ ଯେଉଁ ରାଧାଙ୍କର ଭାବ, ଯେଉଁ ରାଧାର ପ୍ରେମ, ଯେଉଁ ରାଧାଙ୍କର କ୍ରିୟାକୁ ଯଦି ଧାରଣ କରିବୁ, ତାହେଲେ ଭଗବାନ କୃଷ୍ଣ ଆପଣା ଛାଇଁ ତୋ ପାଖରେ ପହଞ୍ଚିଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। କୁଶ ବିଶାସନ ତେଜିବି ଆସନ ନିତ୍ୟ ପୁରେ ଯିବା ପାଇଁ। କୁଶ ବିଶାସନ ତେଜିବି ଆସନ, ଏସବୁ ଆବଶ୍ୟକ ନାହିଁ। ତେଣୁ ଇଏ ନିତ୍ୟପୁରକୁ ଯିବା ପାଇଁ ହେଲେ, ନିତ୍ୟ ଲୀଳା ଦେଖିବାକୁ ପାଇବା ପାଇଁ ହେଲେ, ନିତ୍ୟ କଥାକୁ ଜାଣିବା ପାଇଁ ହେଲେ ରାଧା ଭାବ ଏକାନ୍ତ ଆବଶ୍ୟକ। ତେଣୁ ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦା ବନେଶ୍ୱରୀ ବୃଷଭାନୁ ସୁତା ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେ ଯେଉଁ ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନ, ଯେଉଁ ବୃନ୍ଦାବନର ଅଧୀଶ୍ୱରୀ, ଯେଉଁ ରାସକୁଞ୍ଜର ଅଧୀଶ୍ୱରୀ, ଯେଉଁ ଗୋପ ଗୋପୀମାନଙ୍କର ଏବଂ ଏ ଜଗତ ସ୍ରଷ୍ଟା ଭଗବାନଙ୍କୁ ପାଇବା ପାଇଁ ହେଲେ ସେଇ ରାଧାଙ୍କ ଭାବକୁ ଆଚରଣ, ଉଚ୍ଚାରଣ, ମନନ, କ୍ରିୟନ କଲେ ଯାଇ ଭଗବତ ଚେତନା ତୁମ ଭିତରେ ଜାଗ୍ରତ ହେବ। ତେଣୁ ସେ ଭାବ ଜାଣିଛି କିଏ ନା ରାଧା ସେ ଭାବକୁ ଜାଣିଛନ୍ତି। କେଉଁ ଭାବ ନା ଏ କୃଷ୍ଣ ଭାବ ରସ ନୁହେଁ ବେଦଭ୍ୟାସ ପୂର୍ବ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଝଳି ଦିଶେ କାୟା।
ଇଏ ବଳେ ବାସ ନା ବାସିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କୃଷ୍ଣ ଭାବ ରସ ନୁହେଁ ବେଦ ଅଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ, ଯାର ପୂର୍ବରୁ ଭାଗ୍ୟ ଥିବ ତାର ତାକୁ ଦୟା ଝଳି ଦିଶେ କାୟା, ବଳେ ବାସନା ବାସିବ। କହିଲେ ରାମରେ, ରାଧା ଭାବରେ ତୁ ଯଦି ମଜିଯିବୁ, ତୁ ଯଦି ହଜିଯିବୁ, ତୁ ଯଦି ବୁଝିଯିବୁ ନା, ଭଗବାନ କୃଷ୍ଣ ତୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସି ତୋରି ପାଖରେ ପହଞ୍ଚିବେ। ଆଉ କେଉଁଠି ଜାଗା ନାହିଁ, ତେଣୁ ଏଇଠି ଟିକେ ମୋତେ ସ୍ଥାନ ଦିଅ, ଏଇଠି ମୋତେ ଟିକେ ସ୍ଥାନ ଦିଅ। ତେଣୁ ଭଗବାନ କୃଷ୍ଣ ଗୋଡ଼େଇ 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 ତୋ ପଛରେ ଆସି ପହଞ୍ଚିବେ। ତେଣୁ ଏ କୃଷ୍ଣ ଭାବରସ ନୁହେଁ ବେଦ ଅଭ୍ୟାସ। ଏ ବେଦ ଅଭ୍ୟାସରେ ନାହିଁ, ଏ ଜ୍ଞାନରେ ନାହିଁ, ଏ ଧ୍ୟାନରେ ନାହିଁ, ଯୋଗରେ ନାହିଁ, ତତ୍ତ୍ୱରେ ନାହିଁ, ଇଏ ଭାବରେ ଅଛି। ତେଣୁ ଭାବନଙ୍ଗ ଭାବ ସଂଯୁକ୍ତ ଭାବନଙ୍ଗ ନ ଯୁକ୍ତାୟ। କାଳିଦାସ କହିଥିଲେ, ତୁମୈବ ନାୟିକା ନାସ୍ତି ପାଦାଘାତେ ପ୍ରହାରିତ। ଯଦି ଭାବ ନାହିଁ, ପ୍ରେମ ନାହିଁ, ଭକ୍ତି ନାହିଁ, କ୍ରିୟା ନାହିଁ, ତାହେଲେ ଭଗବତ ପ୍ରାପ୍ତି, ଭଗବତ ଚେତନାର ପ୍ରାପ୍ତି ଏତେ ସହଜରେ ହେଇପାରିବ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ କୃଷ୍ଣ ଭାବ ରସ ନୁହେଁ ବେଦ ଅଭ୍ୟାସ, ଏ ବେଦ ଅଭ୍ୟାସରେ ନାହିଁ। କୃଷ୍ଣ ଭାବ ରସ ନୁହେଁ ବେଦ ଅଭ୍ୟାସ, ପୂର୍ବୁ ଯାହାର ଭାଗ୍ୟ ଥିବ, ଯାହାର ପୂର୍ବରୁ ଭାଗ୍ୟ ଥିବ, ତାର ତାକୁ ଦୟା ଝଳି ଦିଶେ କାୟା, ବଳେ ବାସନା ବାସିବ। ତେଣୁ ବାସନାଟା ବଳେ ବାସିବ ଯଦି ପୂର୍ବର କ୍ରିୟା ଅଛି। ଯଦି ପୂର୍ବର କ୍ରିୟା ନାହିଁ, ତାହେଲେ ଇଏ ଯୋଗ ସାଧିଲେ, ଧ୍ୟାନ କଲେ, ତପ କଲେ, ଜପ କଲେ, ଯଜ୍ଞ କଲେ, ହୋମ କଲେ, କର୍ମ କଲେ, ସବୁ ବିଫଳ ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏ କୃଷ୍ଣ ରସକୁ ପାଇବା ପାଇଁ ହେଲେ, କୃଷ୍ଣ ରସକୁ ପାଇବା ପାଇଁ କି ହେଲେ ଏ ଶରୀରକୁ, ମନକୁ, ଆତ୍ମାକୁ ରାଧା ଭାବରେ ଜଡ଼ିତ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ରାଧାଙ୍କର ଭାବ, ସ୍ୱତନ୍ତ୍ର ଭାବ, ଯେଉଁ ଭାବ କି ବିଶ୍ୱରେ ଅଦ୍ୱିତୀୟ, ଆଉ ନାହିଁ, ଆଉ ମିଳିବ ନାହିଁ। ରାଧା ଭଳି ଭାବ ଆଉ କେଉଁଠି ମିଳିବ ନାହିଁ, ଯେଉଁ ଭାବରେ ରାଧା ଭଗବାନ କୃଷ୍ଣଙ୍କୁ ବାନ୍ଧି ପକେଇଥିଲେ। ତେଣୁ କୃଷ୍ଣ ବନ୍ଧା ପଡ଼ିଥିଲେ କେଉଁଠି ନା ଶ୍ରୀରାଧାଙ୍କ ପାଖରେ କୃଷ୍ଣ ବନ୍ଧା ପଡ଼ିଥିଲେ। ତେଣୁ ରାଧାଙ୍କ ବ୍ୟତୀତ କୃଷ୍ଣ ଆଉ କାହା କଥା, କାହା ଭାବ ଅନ୍ତରରେ ପ୍ରବେଶ କରେ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ। ଏଇ ଯେଉଁ ରାଧା ରସ, ରାଧା ଭାବ, ଏ ରାଧା ରସକୁ ପାନ କଲେ ନିତ୍ୟପୁରେ ପହଞ୍ଚିବ, ଏ ନିତ୍ୟ ଲୀଳାକୁ ଦେଖିବ। ଯେଉଁ କଳ୍କୀ ପ୍ରଭୁ ଆସିବେ, ଏ ଲୀଳା କରିବେ, ସେ ନିତ୍ୟ ଲୀଳା, ସେଇ ଯେଉଁ ନିତ୍ୟ ଲୀଳା ଯାହା ଅଧା ଅଛି, ସେ ନିତ୍ୟ ଲୀଳାକୁ ଦେଖିବା ପାଇଁ ହେଲେ ରାଧାଙ୍କ ଭାବକୁ ଏକାନ୍ତ ଧରିବା ଆବଶ୍ୟକ। ହେ ସଜ୍ଜନ, ଆପଣମାନେ ଭାବୁଥିବେ, କିନ୍ତୁ ତାକୁ ଭଲ ଭାବରେ ତର୍ଜମା କରନ୍ତୁ, ଭଲ ଭାବରେ ବୁଝନ୍ତୁ ଯେ ରାଧା ଭାବ ଯଦି ନ ଆସେ ଶରୀରରେ, ତାହେଲେ କୃଷ୍ଣ ସତ୍ତା ଏତେ ସହଜରେ ଆସିବ ନାହିଁ। ତେଣୁ ଜଗନ୍ନାଥ ଦାସ ମଧ୍ୟ ଭାଗବତରେ କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। କହିଲେ ଯାହାର ପୂର୍ବ ଭାଗ୍ୟ ଦିଶିବ, ପୂର୍ବର ଭାଗ୍ୟ ଯାହାକୁ ଦିଶିବ, ସେଇମାନେ ଏ ରସକୁ ଆସ୍ୱାଦନ କରିବେ, ସାଧୁ ସଙ୍ଗରେ ମିଶିବେ। ତେଣୁ କୃଷ୍ଣ ଭାବ ରସ ନୁହେଁ ବେଦ ଅଭ୍ୟାସ। ଯଦି ପୂର୍ବରୁ ନାହିଁ, ତାହେଲେ ଏବେ ହେଇପାରିବ ନାହିଁ। ତେଣୁ ସେ କୃଷ୍ଣ ଭାବ ରସ ନୁହେଁ ବେଦ ଅଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ। ଯେଉଁ କଳ୍କୀଙ୍କ ଲୀଳା ତତ୍ତ୍ୱ କଥା ଆପଣମାନେ ବିଚାର କରୁଛନ୍ତି, ସେଇ ଲୀଳା ତତ୍ତ୍ୱରୁ ମାତ୍ର ଏ ଅକିଞ୍ଚନ ଏ ଟିକିଏ ସାମାନ୍ୟ ଗୋଟେ ଧୂଳିକଣା ଭଳି ଟିକେ ଆଲୋଚନା କରୁଛି। ଆଉ ତ ବିରାଟ କଥା, ବିରାଟ ସମସ୍ୟା ବିରାଟରେ ଅଛି। ତେଣୁ ଯାହା ହଉ ହେ ସଜ୍ଜନ, ଏ ଯେଉଁ ରାଧା ରସକୁ ଆସ୍ୱାଦନ କଲେ, ଏ ରାଧା ଭାବକୁ ଆସ୍ୱାଦନା କଲେ ଯାଇକିନି ଏ ସବୁ କଥା ଠିକ୍ ହେଇଯିବ। ଯାହା ମହାପୁରୁଷ କହିଲେ ଗୋଟିଏ ଧାଡ଼ି ଯେ କି କୁଶ ବିଶାସନ ତେଜିବି ଆସନ ରାମରେ ନିତ୍ୟ ପୁରେ ଯିବା ପାଇଁ, ତେଣୁ ସତେ ସେ ରାଧାର ଦାସୀ ହୋଇଥିବି ଶୁଣ ରାମଦାସ। ଏ ନିତ୍ୟ ଲୀଳା ଦେଖିବାକୁ ସିନା ସମସ୍ତଙ୍କର ମନ, ସମସ୍ତଙ୍କର ମନ, କିନ୍ତୁ ଭିତରକୁ ଯିବାକୁ କିଏ ନୁହନ୍ତି ଭାଜନ। ଯାହା ଆପଣମାନେ ଶୁଣିଥିବେ, ପୂର୍ବରୁ ଦେବତ୍ୱର ସମ୍ପଦ ହରଣ କରିବା ପାଇଁ କି ରାକ୍ଷସମାନେ ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା କରି ଚାଲିଥିଲେ। ତେଣୁ ଆଜି ଏ ମାଳିକା ମାଳିକା ହେଲା ଛଡ଼ି କେତେ ଅଚ୍ୟୁତ, କେତେ ଅନନ୍ତ, କେତେ ଯଶୋବନ୍ତ, କେତେ କଳିକି ବାହାରିବେ ତାର ହିସାବ କିସାବ ନାହିଁ। ତେଣୁ ଏ ଜ୍ଞାନ ବାହ୍ୟ ଜ୍ଞାନ ଜ୍ଞାନ ନୁହେଁ, ଶାସ୍ତ୍ର ରହିତ ଜ୍ଞାନ ହିଁ ଜ୍ଞାନ। ଶାସ୍ତ୍ରକୁ ଛାଡ଼ିଲେ, ପରମ୍ପରାକୁ ଛାଡ଼ିଲେ ବର୍ତ୍ତମାନ କିଛି ମିଳିବ ନାହିଁ ହେ ସଜ୍ଜନ। ତେଣୁ ଏଇ ଯେଉଁ କଥା ମହାପୁରୁଷମାନେ କହିଛନ୍ତି, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଇଏ କଳ୍କୀ ଲୀଳା ରହସ୍ୟ, ଯେଉଁ ଭଗବାନ କୃଷ୍ଣ ଅବତାର କଳ୍କୀ ନେଇକିନି ଆସିବେ, ସେ କଳ୍କୀ ରୂପରେ ବାବୁ କରିବେ ପ୍ରକାଶ, ଅଣାକ୍ଷର ପ୍ରଚ୍ଛନ୍ନ ହେବ ଏକାକ୍ଷର ନ୍ୟାସ। ତେଣୁ ଏଇ ଯେଉଁ କଳ୍କୀ ଲୀଳାକୁ ପ୍ରକାଶ କରିବେ, ତେଣୁ ତାକୁ କେହି ଜାଣିବେ ନାହିଁ। ତେଣୁ ଚିହ୍ନିବେ ଭକତ ମୋର ଅଙ୍ଗ ସଙ୍ଗ ମେଳ। ତେଣୁ ଅଙ୍ଗ ଲାଗି ଭକ୍ତ ଯେଉଁମାନେ, ରାଧା ପ୍ରେମଧାରୀ ଭକ୍ତ ଯେଉଁମାନେ, ଯେଉଁମାନେ ଦୂତୀ ଗୋପୀ ଗୋପାଳମାନଙ୍କର ଭାବ ପ୍ରେମକୁ ଧାରଣ କରିଛନ୍ତି, ସେମାନଙ୍କ ମନରେ ଅହଙ୍କାର ନାହିଁ, ସେମାନଙ୍କ ମନରେ ବିକାର ନାହିଁ, ସେମାନଙ୍କ ମନରେ ଭେଦଭାବ ନାହିଁ। ସେମାନେ ସମଷ୍ଟିଗତ କ୍ରିୟାକୁ ଧରି ସେଇ ପ୍ରଭୁ ଭଗବାନ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି। ଏଠି ମୁଁ ବିଲିକିନି କହୁନାହାନ୍ତି। ତେଣୁ ମହାପୁରୁଷ ଶିବକଳ୍ପରେ କହିଲେ, ଯିଏ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ତରିବ ଚେତାରେ, ବିହନ୍ତା ପୁରୁଷ ମଲା। ହେ ସଜ୍ଜନ, ଯାହା ହଉ, ଯିଏ ଚେତିଲା ପୁରୁଷ, ଯେଉଁମାନଙ୍କର ଭିତରେ ଚେତନା ଉଦୟ ହେଇଛି, ସେଇମାନେ ରାଧାରାସ, ଏ ରାଧାରସ ଆସ୍ୱାଦନ କରି ନିଜକୁ ଧନ୍ୟ ମନେ କରିବେ। ଏତିକି କହି ବାଣିକି ବିରାମ ଦେଉଛି। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଯେଉଁ ଆହ୍ଲାଦିନୀ ଶକ୍ତି ରାଧା, ତାଙ୍କ ବିଷୟରେ ତ ବହୁତ ବର୍ଣ୍ଣନା ଅଛି, ବହୁତ କଥା ଅଛି। ତେଣୁ ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ଆଲୋଚନାକୁ ନେବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ,